ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ, ଯେତେବେଳେ କି ଏମିତି ଆମର ତ ରିବନ୍ ଗୁଡ଼ିକ କ'ଣ ହୁଏ ନା, ତ ଯେତେବେଳେ କି ପୁରା ଏମିତି ଲୁଜ୍, ତ ଢିଲା ହେଇକି ପୁରା ବଡ଼ ଟାଇପ୍ର ଏମିତି ହେଇଯାଇଥାଏ, ତାପରେ କି ଆମେ କ'ଣ କରୁନା, ତାକୁ ୟୁଜ୍ କରିପାରିନଥାଉ। ତ ଦେଖନ୍ତୁ, ମୁଁ ଏଠି ଗରମ ପାଣିକୁ ନେଇଛି। ତ ଏମିତି ତ ଗୋଟେ ଜାଗାରେ ପୁରା ଗରମ ପାଣିକୁ ନେଇଯିବେ। ତାପରେ କି ଆମର କ'ଣ କରିବା ନା, ଦେଖନ୍ତୁ, ଆମର ସେଇ ରିବନ୍ଟି ଯାହାକି ଆମର ପୁରାପୁରି ଲୁଜ୍ ଅଛି, ଢିଲା ରହିଛି, ତ କ'ଣ କରିବା ନା, ତାକୁ ସେ ଗରମ ପାଣିରେ କି ପକାଇଦେଲା ପରେ, ତ ଦେଖିବେ, ତ ଭଲସେ ତାକୁ ଟିକେ ପାଣିରେ ପକାଇଦେଲା ପରେ ତ ପୁରା ଯେମିତିକି ଆମର ଛୋଟ ଟାଇପ୍ର ହେଇଯାଏ। ତ ଯେମିତିକି ଆମେ ଫାଷ୍ଟରେ ଆଣିଲା ପରେ ପୁରା ଯେମିତିକି ଆମର ରହିଥାଏ, ତ ବିଲକୁଲ ସେମିତି ଆମର ହେଇଯିବ। ଥରେ ଆପଣ ଦେଖିବେ, ଟ୍ରାଏ କରିବେ, ଆପଣଙ୍କର ରିବନ୍ଟି ଯଦିକି ଆମର ବଡ଼ ହେଇଯାଇଥିବ, ଏମିତି ଗରମ ପାଣିରେ ଟିକେ ଦେଇଦେବେ, ଦେଖିବେ ତା'ର ପୁରା ଯେମିତିକି ଆମର ଛୋଟ ହେଇଯାଏ। ତ ଦେଖନ୍ତୁ, ପୁରା ସାନ ହେଇଯିବ। ତ ବଡ଼ ବଡ଼, ପୁରା ବଡ଼ ଆକାରରେ ଥିଲା ଆମର। ତ ଦେଖନ୍ତୁ, ସେମିତି ପାଣିରେ ପକାଇଦେଲା ପରେ ତ ରିବନ୍ଟି ଆଉ ଟିକେ କେତେ ଛୋଟ ହେଇଯାଇଛି ଆମର। ତ ଏମିତି କରିକି ବିଲକୁଲ ଯେମିତିକି ପୁରା ଆମର ଢିଲା ଟାଇପ୍ର ହେଇଯାଇଥାଏ, ବଡ଼ ହେଇଯାଇଥାଏ, ତ ବିଲକୁଲ ବି ସେମିତି ନୁହେଁ। ଦେଖନ୍ତୁ, ଏମିତି ଥରେ ଟ୍ରାଏ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ତ ରିବନ୍ଟି ବହୁତ ବଢ଼ିଆ ସେ ଆପଣ ଆକୁ ପୁଣି ଥରେ ୟୁଜ୍ କରିପାରିବେ। ଯାହାକି ଆମେ ତ ପୁରା ଢିଲା ହେଇଗଲା ପରେ, ବଡ଼ ହେଇଗଲା ପରେ ତାକୁ ଆମେ ୟୁଜ୍ କରିନଥାଉ। ତ ଏମିତି ଆପଣଙ୍କର ତାକୁ ପୁଣି ବ୍ୟବହାର କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଆମର ଏମିତି ନେଲ୍ ପଲିସ୍କୁ ନେଇକି ଯେତେବେଳେ ଆମର ଦେଖନ୍ତୁ, ନେଲ୍ ପଲିସ୍ଟି ପୁରା ବହୁତ ଏମିତି ଟାଇପ୍ରେ କି ଲାଗିଯାଇଥାଏ, ଯାହାକି ଆମକୁ ଖୋଲିବା ପାଇଁ ବହୁତ ଅସୁବିଧା ଲାଗିଥାଏ, ପୁରା ଟାଇଟ୍ ହେଇଯାଇଥାଏ। ତାକୁ ଆମେ କ'ଣ କରିବା ନା, ଏମିତି ଗୋଟେ ରବରକୁ ଲଗେଇ ନେବା। ଯଦି ଆମର ନେଲ୍ ପଲିସ୍ଟି ପୁରା ଟାଇଟ୍ ଅଛି, ତ ତାହେଲେ ଦେଖିବେ ଏତେ ସୁନ୍ଦର ସେ ଆମର ସେମିତି ରବରଟିକୁ ଲଗେଇ ଦେଇକି ଦେଖିବେ, ଖୋଲିବେ ତ ବଢ଼ିଆ ସେ ଆମର ଖୋଲି ହେଇଯିବ। ତ ଯେତେ ଜୋର ସେ ଟାଇଟ୍ରେ ବି ଥିଲେ ତ ଖୁବ୍ ସହଜରେ ଆମେ ଖୋଲିପାରିବା। ତ ନେକ୍ସଟ କ'ଣ ରହିଛି ଆମର? ଏମିତି ଦେଖନ୍ତୁ, ଗୋଟେ ଡ୍ରେସ୍କୁ ଆମେ କ'ଣ କରିବା ନା, ତ ଏମିତି ଟାଇପ୍ରେ ମୁଁ ପୁରାପୁରି ଗୋଟେ ମାପ ନେଇକି ପୁରା ଏମିତି ସାଇଜ୍ରେ, ସର୍କଲ୍ ସାଇଜ୍ରେ କି ଆମେ ତାକୁ କାଟି ନେଲୁ। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଆମର ଗଞ୍ଜି କପଡ଼ାଟି ରହିଛି। ତ ତାକୁ ମୁଁ ଏମିତି ତ ପୁରା ଗୋଲ ରାଉଣ୍ଡରେ କି ଆମେ କାଟି ନେଲା ପରେ ଦୁଇଟିକୁ ଜଏଣ୍ଟ କରିନେବା। ତ ଜଏଣ୍ଟ କରିନେଇ ସାରିଲା ପରେ ଆମେ ଏମିତି କରିକି ଆମେ ତାକୁ ପୁରାପୁରି ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ ଟିକେ ଫାଙ୍କା ରଖିଥିବା। ତାପରେ କି ଏମିତି ତାକୁ ନଉଟେଇ ନେବା, ଯାହାକି ଆମର ସିଲେଇ ଯାହା ବି କରିଛେ ତା ଭିତର ପାଖକୁ ଆମର ରହିଯିବ। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ସୂତାଟି ବି ଲାଗିଥିବ, ସୂତାଟିକୁ ଆମେ କାଢ଼ି ନଥିବା। ତ ତାପରେ ଆମର ଏମିତି ଯେମିତିକି ଆମର ଏମିତି ତୋଳା ଗୁଡ଼ିକ, ତ ତା ଭିତରେ କି ଆମେ ତାକୁ ଦେଇଦେବା। ତ ଦେଇଦେବା, ଦେଖନ୍ତୁ, ଏତେ ସୁନ୍ଦର ସେ ଆମର ଗୋଟେ ବଢ଼ିଆ ସେ ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ବନିଯିବ। ତ ଦେଖନ୍ତୁ, ଏମିତି ଟାଇଟ୍ କରିକି ପୁରା ତାକୁ ଆମେ ତ ଭଲସେ ତୋଳାଟିକୁ ଦେଇ ସାରିଲା ପରେ ଯାହା ବି ଆମର ଟିକେ ଫାଙ୍କା ରହିଛି, ତ ତାକୁ ଆମେ ତ ସିଲେଇ କରିନେବା। ତ ସୂତାଟିକୁ ଆମର ସେଠି ଲଗେଇକି ରଖିଥିବା। ତ ତାପରେ କି ଆମର ଏମିତି ତାକୁ ସିଲେଇ କରିନେଇକି ତ ପୁରାପୁରି ବାନ୍ଧି ନେବା ପରେ, ଭଲସେ ପୁରା ସିଲେଇ କରିନେଇ ସାରିଲା ପରେ, ତ ଦେଖନ୍ତୁ, ହାତରେ ତାକୁ ଟିକେ ଭଲସେ ଏମିତି ପୁରା ସମାନ କରିନେବା। ତାପରେ କ'ଣ କରିବା ନା, ଆମର ଗୋଟେ ଏମିତି ଟାଇପ୍ରେ କୌଣସି ବି ଫିତା ହେଉ, ତ ଏମିତି ଟାଇପ୍ରେକୁ ଆମେ ତାକୁ ନେଇଯାଇକି ଆମେ କ'ଣ କରିବା ନା, ଏବେ ତାକୁ ସେ ମଝିରେ ଦେଇକି ଆମେ ତାକୁ ସିଲେଇ କରିନେବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ଗୋଟେ ମଝିରେ ଦୁଇ ସାଇଡ଼୍ରେ, ତ ଏମିତି, ତାପରେ କି ଆର ସାଇଡ଼୍ରେ କି ଏମିତିକି ଲଗେଇକି ଆମର ତାକୁ ମଝିରେ ତ ସିଲେଇ କରିନେଲା ପରେ, ଦେଖନ୍ତୁ, ଦୁଇ ଟାଇଟ୍ରେ କି ଆମେ ସିଲେଇ କରିନେଲୁ। ସିଲେଇ କରିନେଇ ସାରିଲା ପରେ କି ଆମେ ଆକୁ କ'ଣ କାମରେ ଲଗେଇବା? ତ ଦେଖନ୍ତୁ, ତ ବହୁତ ବଢ଼ିଆ ସେ ଆମର କାମରେ, ବହୁତ ବଢ଼ିଆ କାମରେ ଆମର ଲାଗିଯିବ। ତ ଦେଖନ୍ତୁ, ଏଠି ହେଇଗଲା କେତେ ବଢ଼ିଆ ସେ ଆମର ଗୋଟେ ତୁଳି ହେଇଗଲା, ଯାହାକି ଆମେ ତ ଆମର ପାଉଡ଼ର ଏକାରେ ତ କେସ୍ରେ ରଖିଥାଉ, ପାଉଡ଼ର ଡବାରେ କି ତ ଆମେ ଆକୁ ରଖିଥାଉ ପାଉଡ଼ର ତୁଳିକୁ। ତ ଗୋଟେ ତୋଳି ଆକାରରେ କି ଆମେ ଆକୁ ବ୍ୟବହାର କରିପାରିବା। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲା। ତ ଆକୁ ବହୁତ ବଢ଼ିଆ ସେ ଆପଣଙ୍କର ୟୁଜ୍ କରିପାରିବେ। ତ ଦେଖନ୍ତୁ, ବିଲକୁଲ ବି ଜଣାପଡ଼ୁନି। ଆଉ ଏତେ ବଢ଼ିଆ ଭାବରେ ଆମର ଆକୁ ଏମିତି ୟୁଜ୍ କରିବେ ତ ଦେଖିବେ, ବିଲକୁଲ ବି ଆମକୁ ଜଣାପଡ଼ିବନି, ଯାହାକି ଆମେ ବାହାରେ ବି କିଣିକି ଆଣିଥାଉ। ତ ଘରେ ବି ଗୋଟେ ସୁନ୍ଦର ସେ ଆମର ବି ବନିଗଲା ଗୋଟେ ଛୋଟ ଟାଇପ୍ରେ। ତ ଆକୁ ଆପଣଙ୍କର ପିଲାମାନଙ୍କର ହଉ କି ଆମର ନିଜେ ହଉ, ତ ବହୁତ ବଢ଼ିଆ ସେ ଆମେ ଆକୁ ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏମିତି କରିକି ପାଉଡ଼ରକୁ ଲଗେଇକି ଆପଣ ଆକୁ ଏମିତି ଲଗେଇ ପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ କ'ଣ ରହିଛି ଦେଖିବା ଆମର ଏମିତି। ତ ଦେଖନ୍ତୁ, ଯେତେବେଳେ ବି ଆମେ ରୁଟିକୁ ବେଲିଥାଉ ତ କ'ଣ ହୁଏ ନା, ଦେଖନ୍ତୁ, ଏଠି ମୁଁ ବେଲିଲା ପରେ ଆପଣଙ୍କର ଜାଣିବେ ଯେ, ଦେଖିଲା ପରେ ଆପଣ ଜାଣିବେ ଆମର କ'ଣ ହେଉଛି। ତ ଦେଖନ୍ତୁ, ଏଠି ଯେତେବେଳେ ବି ଆମେ ବେଲିଥାଉ, ତ ଆପଣ ଦେଖୁଛନ୍ତି, ତ ଜାଣିପାରୁଥିବେ କି ଆମର କ'ଣ ଆର କାମଟି ଆମର କ'ଣ କରିବାର ଅଛି। ଦେଖନ୍ତୁ, ବେଲିଲା ପରେ ଆମର ଯେତେ ଆମେ ବେଲିକି ଥାଉ, ଯେତେ ଧ୍ୟାନ ସେ ବେଲିଲା ପରେ ବି ରୁଟି ଗୁଡ଼ିକ କ'ଣ ହୁଏ ନା, ତଳ ପାଖରେ ପୁରା ଏମିତି ଖସିରିକି ତ ଘୁଞ୍ଚିଯାଏ। ତ ଆମେ ତାକୁ କ'ଣ କରିବା ନା, ତ ଆମର ଯେଉଁ ଯେଉଁ ତଳରେ ତିନୋଟି ଏମିତି ଘର ରହିଛି, ତ ତାକୁ ଆମର ନେଲ୍ ପଲିସ୍କୁ ଲଗେଇ ନେବା। ତ ଟିକେ ନେଲ୍ ପଲିସ୍କୁ ଏମିତି ଲଗେଇ ନେଲା ପରେ ତାପରେ କି ଆପଣଙ୍କ ଦେଖନ୍ତୁ, ମୋର ଏମିତି ନେଲ୍ ପଲିସ୍କୁ ଲଗେଇ ନେଇକି ତ ତିନିଟି ସାଇଡ଼୍ରେ କି ସବୁଆଡ଼େ ଆମେ ଏମିତିକି ତ ଭଲସେ ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ତ ଦେଖିବେ, ତ ଆମର ଛୋଟ କାମ କିନ୍ତୁ ବହୁତ ଆମର କାମରେ ଲାଗିଥାଏ। ତ ସାଙ୍ଗେ ସାଙ୍ଗେ ଆମର କୌଣସି ବି ଆମର ତ ପରିଶ୍ରମ ବି ନାହିଁ ଆଉ ବହୁତ ବଢ଼ିଆ କାମ ଆମର ଦେବ ଏସବୁ ଜିନିଷ। ତ ଛୋଟ ମୋଟ ଟିପ୍ସ କିନ୍ତୁ ଆମକୁ ବହୁତ କାମର ଲାଗିଥାଏ। ତ ଦେଖନ୍ତୁ, ଏଠି ଏମିତି ପଛପଟେ ସବୁ ଲଗେଇ ନେଇ ସାରିଲା ପରେ ତାପରେ କି ଆମେ ଯେତେବେଳେ ବି ରୁଟିଟିକୁ ବେଲିଥାଉ, ଦେଖନ୍ତୁ, ଗୋଟେ ଜାଗାରେ କି ଆମର ସେଠି ତ ରହିଥାଏ ଆଉ ଯେମିତିକି ଏପଟ ସେପଟ ଆମର ତ ଘୁଞ୍ଚି ଯାଇଥାଏ। ତ ଆମର ରୁଟି ବେଲିଲା ପରେ ତ ଏମିତି ଯେତେ ତାକୁ ଧ୍ୟାନ ସେ ବେଲିଲା ପରେ ବି କ'ଣ ହୁଏ ନା, ଟିକେ ଟିକେ ଏପଟ ସେପଟ ଟିକେ ଘୁଞ୍ଚି ଯାଇଥାଏ। ତ ବିଲକୁଲ ବି ଆମର ହେବନି, ତ ଗୋଟିଏ ଜାଗାରେ ରହିଥିବ। ତ ସେମିତି କରିକି ଆପଣଙ୍କର ଢେର ସାରା ରୁଟିକୁ ବେଲି ପାରିବେ। ତ ଜମା ବି ଆମର ଡେରି ହେବନି ଆଉ ବହୁତ ବଢ଼ିଆ ସେ ଆମର ଦେଖନ୍ତୁ, ସେଠି ତଳେ ଜମା ବି ଆମର ତ ଯିବାର ନାହିଁ ଏପଟ ସେପଟ ହେଇକି। ତ ପୁରାପୁରି ଟିକେ ବେଶୀ ଲଗେଇକି ପଛ ପାଖରେ କି ତ ରଖିଦେବେ, ଦେଖିବେ ତ ବଢ଼ିଆ ସେ ଆମର ତ ରୁଟିଟିକୁ ଆପଣ ବେଲି ପାରିବେ। ତାପରେ ଆମର ରହିଛି ଏମିତି ଦେଖନ୍ତୁ, ସାବୁନର କଭର୍ ଗୁଡ଼ିକ ଯେତେବେଳେ କି ତ ସାବୁନ ଏମିତି ତାର ଜରି ଗୁଡ଼ିକ ଆମେ କ'ଣ କରୁନା, ସାବୁନଟି ସରିଗଲା ପରେ ଆମେ ଏଠି ସେଠି ପକାଇ ଦେଇଥାଉ। ତ ଜରିଟିକୁ ଏମିତି କାଟି ନେବା। ତ କାଟି ନେଇ ସାରିଲା ପରେ ଆକୁ ଆମେ କ'ଣ କାମରେ ଲଗାଇବା? ତ ଦେଖନ୍ତୁ, ତ ଏମିତି ଛୋଟ ଛୋଟ ସବୁ ଏମିତି କାଟି ନେବା ଆମର ତ ଜରି ପ୍ୟାକେଟ୍ ଗୁଡ଼ିକ ହେଉ କି ଆମର ତ କାଗଜରେ ପ୍ୟାକେଟ୍ ଗୁଡ଼ିକ ହେଉ, ଯେତେବେଳେ କି ଆମର ଏମିତି ଜୁତା ଗୁଡ଼ିକ ରଖିଥାଉ, ତ ବ୍ୟାଡ଼୍ ସ୍ମେଲ୍ଟି ହେଇଥାଏ, ତାକୁ ତା ଭିତରେ ଏମିତି ଦେଇକି ରଖିଦେବେ। ଦେଖିବେ ବହୁତ ବଢ଼ିଆ ସେ ଆମର ତ ଜୁତା ଗୁଡ଼ିକ ଜମା ବି ବ୍ୟାଡ଼୍ ସ୍ମେଲ୍ ହେବ ନାହିଁ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।